ଇଏ ସାଙ୍ଗ କିବେ, କଣ ଝଡ଼ି ଝାଡ଼ି ଗଲୁଣି?
ଭାଇ, ତମେ କିଏ?
ମୁଁ କିଏ? ଆବେ, ତୋ ଛୁଆ ବେଳୁ ଅଙ୍ଗନବାଡି ସାଙ୍ଗକୁ ଭୁଲିଗଲୁ? ନାଇଁ ଦୀପକ, ନାଇଁ, ତୋଠୁ ମୁଁ ଏଇଟା ଆଶା କରୁନଥିଲି।
ଭାଇ, ମୋ ନାଁ ତ ମଣି।
ଆବେ, ତୋ ନାଁ ମଣି ନୁହଁ, ଆଉ ମୋ ନାଁ ମଣି? ତୋ ଡାହାଣ ପଟେ କିଏ ବଉଥିଲା ଅଙ୍ଗନବାଡିରେ?
ଆଉ ମୁଁ କେମିତି ଜାଣିବି?
ତୋ ଡାହାଣ ପଟେ ଅଙ୍ଗନବାଡିରେ କିଏ ବଉଥିଲା?
ମୁଁ କେମିତି ଜାଣିଲି କିଏ କହୁଥିଲା?
ଦୀପକ ଶଳା, କିଛି ତ ମନେ ରଖିନୁ, ମତେ କେମିତି ମନେ ରଖିବୁ? ଦେ ଛାଡ଼, ଆ ଥଣ୍ଡା ପିଇବା, ବହୁତ ଦିନ ପରେ ଭେଟ ହେଇଛୁ। ଆ ଥଣ୍ଡା ଆଣେ।
ମୁଁ ଆଣିବି?
ଆଣୁନୁ, ଫ୍ରିଜ ଖୋଲିକି ଆଣେ ଆଣେ। ପି ପି ପି। ବିସ୍କୁଟ ଖାଇବୁ? ଆଉ ବାବୁଜୁ କଣ? ଆଣେ ଆଣେ। କା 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 କା। ଏଇ ମଣି, ଦେ ପଇସା ଦେ।
ଆଉ ଭାଇ, ସାଙ୍ଗ ତ କହୁଥିଲ, ତମେ ଦେଇଦଉନ।
ଆବେ, ମୁଁ କଣ ଦେଇଦିଅନ୍ତିନି? ମୋ ପାଖରେ ବା କ୍ୟାସ୍ ନାହିଁ, ଖାଲି ଅନଲାଇନ କାରବାର ମୁଁ କରେ। ଦେଖୁନୁ କୋଉଠି ଏଠି କ୍ୟୁଆର କୋଡ୍ କାଇଁ?
ଆଉ ଭାଇ, କ୍ୟୁଆର କୋଡ୍ କାହିଁ ରଖିନ?
ଭାଇ, କେତେ ଟଙ୍କା ବେପାର ହେଉଛି? ସେ ମେସିନଟା ଆଣିକି ଭଡ଼ା ଦେବି କହିଲ, ମେସିନ୍ ଭଡ଼ା।
ହଁ, ଏଇ କଥା।
ଏ ଦେଖ, ଏ ହେଉଛି crack direct QR box application. ଆପ୍ଲିକେସନରୁ QR code କାଢ଼ିକି ଦେଖେଇ ପାରିବ।
ନହେଲେ କ୍ୟୁଆର କୋଡ୍କୁ ଏମିତି ପ୍ରିଣ୍ଟ କରିଦବ, ପ୍ରିଣ୍ଟ କରି ଦୋକାନରେ ଟଙ୍ଗେଇବ, କଷ୍ଟମର ଆସିବେ, ଡାଇରେକ୍ଟ ପେମେଣ୍ଟ କରିବେ, ପଇସା ଆସିଯିବ ସାଙ୍ଗେ ସାଙ୍ଗେ ରିଚାର୍ଜ ୱାଲେଟକୁ।
ଆଚ୍ଛା ଭାଇ, ମୁଁ ପଇସା କେମିତି ପାଇବି?
ଏମିତି ଗୋଟେ କାଗଜଟେ ଦୋକାନରେ ଟଙ୍ଗେଇ ଦବ, ତମ ଯୋଉ କଷ୍ଟମର ଆସିବେ ତାଙ୍କର ମୋବାଇଲ ରିଚାର୍ଜ, ଡିଟିଏଚ୍ ରିଚାର୍ଜ କରି ପଇସା ଆଣିପାରିବ।
ଭାଇ, ବଢ଼ିଆ ତ।
ଆଉ ଗୋଟେ ବଢ଼ିଆ କଥା ଜାଣିଛ? ଏଥିରେ ତମେ ରିଚାର୍ଜ କଲେ ଅପ୍ ଟୁ 3% ଯାଏଁ ପ୍ରଫିଟ୍ ପାଇବ।
ଆଉ ଏଇ କ୍ରାକ୍ ଡାଇରେକ୍ଟ ବିଷୟରେ କହୁଛ? ଆଉ ଏଥିରେ ବା ତମେ ରିଚାର୍ଜ କରିବ, ଅପ୍ ଟୁ 3% ଯାଏଁ ପ୍ରଫିଟ୍ ହିଁ ପାଇପାରିବ। ଆଉ ଯୋଉ କ୍ୟୁଆର ବକ୍ସ, ଏଥିରେ ଦରକାର ନାହିଁ। ଡାଇରେକ୍ଟ ଆପ୍ଲିକେସନରେ ତମେ ତ ଅନ୍ କରି ରଖିଥିବ, ଲୋକ ସିଆଡ଼ୁ ପଇସା ପଠେଇବେ, ଏପଟୁ ଇଏ ବୋବେଇବ, ବିଲକୁଲ ମାଗଣା।
ସବୁ ତ ଜାଣିଛୁ, ପେମେଣ୍ଟଟା କରିଦଉନୁ।
ପାନ ଦୋକାନୀ ଠାରୁ ଆରମ୍ଭ କରି ଗ୍ରୋସରୀ ଦୋକାନ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଡାଉନଲୋଡ୍ କରନ୍ତୁ କ୍ରାକ୍ ଡାଇରେକ୍ଟ, ଆମ ଓଡ଼ିଶାର ପ୍ରଥମ କ୍ୟୁଆର ବକ୍ସ ଆପ୍ଲିକେସନ।